ଫଳକ ଅଛି, ହେଲେ ଗଛ ନାହିଁ। ଗଛ ଲଗାଇବା ନାଁରେ ଖାଇଗଲେ 18 ଲକ୍ଷ ଟଙ୍କା। ଗ୍ରାମବାସୀ ଆଣିଲେ ଏଭଳି ସଙ୍ଗୀନ ଅଭିଯୋଗ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହା ସଫଳ ହୋଇପାରୁନାହିଁ। ଏଠାରେ କେବଳ ସୂଚନା ଫଳକ ରହିଥିବା ବେଳେ ଗୋଟିଏ ବି ଗଛ ଦେଖିବାକୁ ମିଳୁନାହିଁ। ଏହି ସ୍ଥାନରେ ଏବେ ଗାଈଗୋରୁ ଚରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ। ଏହି ଶୁଣିନିଅନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ।
ଅଞ୍ଜନ କୁମାର ବେହେରା, ଗ୍ରାମ ନଣ୍ଡାବର। ଆମର ଏ ଗଁପୁର ପଞ୍ଚାୟତରେ କୋଳିପାଳ ଗ୍ରାମରେ ଏଇ ଏରିଆଟା, ଏ ଲୋକେସନ୍ ତ କୋଳିପାଳ ଗ୍ରାମରେ ଏଠି ଗଛ ଲାଗିଛି। ବରହେଲେ କୋଳି ଗଛ କ'ଣ ଲାଗିଛି? ବରହେଲେ କୋଳି ଗଛ ଗୋଟିଏ ଲାଗିନି। ଏଠି କେତେ ଦୁର୍ନୀତି ହେଇଛି। ଏଇଟା କୃଷି ଉଦ୍ୟାନ, ମାନେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ଏ କାମ। ସେମାନେ କେମିତି ଆସିକି ଏଠି ଲଗେଇଛନ୍ତି ଯେ ଗୋଟିଏ କୋଳି ଗଛ ନାହିଁ, କିଛି ନାହିଁ, ଖାଲି ପଡ଼ିଆ ପଡ଼ିଛି। 18 ଲକ୍ଷ ଟଙ୍କା ଚଳୁ କରି ଖାଇଯାଇଛନ୍ତି।
ମୁଁ ଶ୍ରୀନିବାସ ବାରିକ, ଘର ନଣ୍ଡାବର। ଆମ ପାଖ ପଞ୍ଚାୟତ ଗଁପୁର ପଞ୍ଚାୟତର ଏଇଟା ହେଉଛି କୋଳିପାଳ ଏରିଆ, କୋଳିପାଳ ଗ୍ରାମର ଏପଟ ଏରିଆ। ଇଏ ଯେଉଁ ଏରିଆଟି ଅଛି, ଏଠି କୃଷି ଉଦ୍ୟାନ ଡିପାର୍ଟମେଣ୍ଟ ତରଫରୁ 18 ଲକ୍ଷ ଟଙ୍କା ଆସିଥିଲା କିଛି ଗଛ ଲାଗିବା ପାଇଁ, କିନ୍ତୁ ସେ ଗଛ ଲାଗିପାରିଲାନି। ଖାଲି ଜେସିବି ଦ୍ୱାରା ଖାଲି କିଛି କିଛି ଗାଡ଼ ଖୋଳି ଦେଇକି ଆଉ ଫଳକ ମାରିକି ସେଥିରେ 18 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି।
ଏନେଇ ଆନନ୍ଦପୁର ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ଡେଲକି କହିଛନ୍ତି କି ଏହି କାମର ସମ୍ପୂର୍ଣ୍ଣ ବିଲ୍ ହୋଇନାହିଁ। ସେଠାରେ ଲଗାଯାଇଥିବା ଗଛ ଖରା ଓ ଗାଈମାନଙ୍କ ପାଇଁ ନଷ୍ଟ ହୋଇଯାଇଛି। ଏହା 3 ବର୍ଷିଆ କାର୍ଯ୍ୟକ୍ରମ ହୋଇଥିବାରୁ ଆଗାମୀ ଦିନରେ ଆଉ ଥରେ ଚାରା ରୋପଣ କରାଯିବ ବୋଲି ସେ କହିଛନ୍ତି।
ଏଇ ଆମର ଯେଉଁ କୋଳିପାଳ ପ୍ରୋଜେକ୍ଟଟା କହୁଛନ୍ତି, ସେଠିରେ ଆମର 5 ହେକ୍ଟର ଆପଲ୍ ବେର୍ ଗଛ ଲଗା ହେଇଥିଲା। ଆଉ ସେଇଟା 3 ବର୍ଷ ସରକାର ମେଣ୍ଟେନ୍ କରିବ। ଆଉ ଦୁଇରେ ହେଉଛି, ରାତିରେ ତ ଗାଈ ଗୋରୁ ବି ଆସିବେ, ତ ସେଇ ଜିନିଷ ଗୁଡ଼ାକ ଆମେ ଟିକେ ତତ୍ତ୍ୱାବଧାନରେ ରହିପାରିଲାନି। ସେଇଟା ଆମେ 3 ବର୍ଷ ଯେହେତୁ ପ୍ରୋଜେକ୍ଟଟା, ଆମେ ତାକୁ ପୁନରୁଦ୍ଧାର କରିବୁ ନିହାତି।
ତେବେ କେନ୍ଦୁଝର ଜିଲ୍ଲାପାଳ ଓ ଆନନ୍ଦପୁର ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ରିପୋର୍ଟ, ଡୁମାଣି ଟିଭି।